ବିଜେପିରେ ମିଶିଲେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ବରଗଡ଼, ନିଆଳି ଓ ନିମାପଡ଼ାର ଏହି କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି। ସେମାନଙ୍କୁ ମିଶ୍ରଣ ଦଳକୁ ମଜବୁତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିରେ ମିଶିଲେ ଚିତ୍ରକୋଣ୍ଡା ଖଇରପୁଟ ବ୍ଲକ ଅଧ୍ୟକ୍ଷା କୁମୁଦିନୀ କିଷାନ। କୁମୁଦିନୀଙ୍କ ସହ ଖଇରପୁଟ ବ୍ଲକ ଉପାଧ୍ୟକ୍ଷ ଓ ତାଙ୍କର ସମର୍ଥିତ ସରପଞ୍ଚ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ତାଙ୍କ ସହ ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। କୁମୁଦିନୀଙ୍କ ବିଜେଡିରେ ଯୋଗଦାନର ଦଳକୁ ମଜବୁତ କରିବ ବୋଲି ନବୀନ କହିଛନ୍ତି। ଅନ୍ୟପଟେ କୁମୁଦିନୀ ଭୟଭୀତ ହୋଇ ବିଜେଡିରେ ଯୋଗ ଦେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ।
ଖଇରପୁଟ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ତାଙ୍କର ଅନ୍ୟ ସମସ୍ତ ସମର୍ଥକମାନଙ୍କ ସହିତ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ସେମାନେ ସମସ୍ତେ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କ ଯୋଜନା ଗୁଡ଼ାକ ଖୁବ୍ ମୋତେ ଖୁସି ଲାଗିଲା। ଆଉ ମୋ ଏରିଆରେ ତାଙ୍କରି ଯୋଜନାରୁ ସବୁ 20 ବର୍ଷ ଧରି ମୁଁ କାର୍ଯ୍ୟକାରିତା କରୁଥିଲି ଗ୍ରାମାଞ୍ଚଳ ବ୍ଲକ ପଞ୍ଚାୟତ ମାନଙ୍କରେ। ତେଣୁ ମୁଁ ଖୁସି ହେଇକରି, ନବୀନ ପଟ୍ଟନାୟକଙ୍କୁ ଖୁସି ହେଇକରି ମୁଁ ତାଙ୍କ ପାର୍ଟିରେ ସାମିଲ ହେବାକୁ ଆସିଲି।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶତାଧିକ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଧୁବାଦ ଜଣାଇଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ନର୍ସମାନେ ଦୀର୍ଘ ଦେଢ଼ ବର୍ଷ ଧରି ଆନ୍ଦୋଳନ ଚଳାଇଥିଲେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ନିଯୁକ୍ତ ପ୍ରାୟ 4500 ନର୍ସିଂ କର୍ମଚାରୀ ଉପକୃତ ହେବେ।
8500 ଭଉଣୀମାନେ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ ନ୍ୟାସନାଲ ହେଲ୍ଥ ମିଶନରେ, ପ୍ଲସ୍ ଯେଉଁମାନେ ଟେକ୍ନିକାଲ ହ୍ୟାଣ୍ଡ ଥିଲେ, ସବୁ ସମସ୍ତଙ୍କୁ ଆଜି ରାଜ୍ୟ ସରକାର 4 ବର୍ଷ ଭିତରେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ ନିୟମିତ ରେଗୁଲାର କରିବା ପାଇଁ ଏହି ନିଷ୍ପତ୍ତି କ୍ୟାବିନେଟରେ ଗତ 7 ଦିନ ତଳେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
NHM staff nurse ମାନଙ୍କର ରେଗୁଲେସନ ହେଇଥିବାରୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ଯେହେତୁ ଏତେ ଦିନର ଆମର ଦୀର୍ଘ ଆମର ମନସ୍କାମନା ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ।
ନୂଆପଡ଼ା ଜିଲ୍ଲା ସୀମାନ୍ତରେ ବଢ଼ି ଚାଲିଛି ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମାରେ ଥିବା ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ବସିଛନ୍ତି ଛତିଶଗଡ଼ ସରକାର। ଓଡ଼ିଶାର କିଛି ଗୋଚର ଜମିକୁ ଛତିଶଗଡ଼ର ଭୂମିହୀନ ପରିବାରକୁ ବାଣ୍ଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ।
ଜଳ ପରେ ଜମି, ଓଡ଼ିଶା ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ କିଛି ଜମିକୁ ନିଜର ବୋଲି ଦାବି କରିବା ସହ ଭୂମିହୀନଙ୍କ ମଧ୍ୟରେ ବାଣ୍ଟିଛନ୍ତି ଛତିଶଗଡ଼ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁର ଚାଷୀ। ବଡ଼ କଥା ହେଉଛି, ନୂଆପଡ଼ା ଜିଲ୍ଲାର ଚାଷୀଙ୍କଠାରୁ ଏହି ଜମି ଛଡ଼ାଇ ନିଆଯାଇ ବଣ୍ଟାଯାଇଛି ଛତିଶଗଡ଼ର କିଛି ଭୂମିହୀନ ପରିବାରକୁ।
ଛତିଶଗଡ଼ ଆଉ ଓଡ଼ିଶା ବହୁତ ଦିନରୁ ତାର ସୀମା ଜାଗାଟା ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ଓଡ଼ିଶା ସରକାର ଦେଖିଲା ଭୂମିହୀନମାନଙ୍କ ପାଇଁ ଯେନ୍ ଜମିଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ତାଙ୍କୁ କେତେ ଜଣ ବହୁତ ଜଣ ଭୂମିହୀନ ବ୍ୟକ୍ତିମାନଙ୍କୁ ତାଙ୍କୁ ଜମି ଆଲଟ୍ କରିଥିଲା। ତାପରେ ଏ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେ କହୁଛି ମୋର ଜାଗା। ବହୁତ ପୁରା ଆଲୋଚନା ଆନ୍ଦୋଳନ ମଧ୍ୟ ହେଲା। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ଗୋଟେ ବିବାଦ ଚାଲିଲା। ଏବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ମୁଇଁ ବି ଜମି ଦେଇଛେ ମୋ ଭୂମିହୀନ ବ୍ୟକ୍ତିମାନଙ୍କୁ, ମାନେ ଗୋଟେ ଜାଗାକେ ଡବଲ ଦିଆହେଇছে। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛେ, ଛତିଶଗଡ଼ ଦେଇଛେ, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହିଁବା କଥା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା କଥା। ଆଜି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ବହୁତ ଦିନ ବିବାଦ ଚାଲିছে।
ଯେନ୍ ଚାଷୀମାନେ ଓଡ଼ିଶା ସରକାରର ଚାଷୀମାନକେ ଯେନ୍ ହଇରାଣ କରୁଛନ୍, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆଉ ଛତିଶଗଡ଼ ସରକାରର ପ୍ରଜାମାନେ ଯେନ୍ ଜମିକେ ଦଖଲ କରବା ଲାଗି ପ୍ରୟାସ କରୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁ ବର୍ତ୍ତମାନ ମୁଇଁ ଓଡ଼ିଶା ସରକାରର ସ୍ଥାନୀୟ ପ୍ରତିନିଧି କର୍ତ୍ତୃପକ୍ଷ, ତହସିଲଦାର ତଥା ଜିଲ୍ଲା ପ୍ରଶାସନକୁ ମୁଇଁ ଅନୁରୋଧ କରୁଛେଁ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେନ୍ ଚାଷୀମାନେ ହଇରାଣ ହରକତ ହେଉଛନ୍, ସେମାନଙ୍କର ପାଇଁ ପଦକ୍ଷେପ ନେବା କଥା, ସେମାନଙ୍କୁ ସୁରକ୍ଷା ଦେବା ସରକାରର ସମ୍ପୂର୍ଣ୍ଣ ଦାୟିତ୍ୱ।
ଅଭିଯୋଗ ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳ ଓ ସିନାପାଲି ତହସିଲଦାର ଆର୍ଆଇ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବା ସହ ରାଜ୍ୟ ସରକାରଙ୍କ ବୋର୍ଡ ମାରିଛନ୍ତି।
ଆମର ଏବେ ତ ସେମିତି କିଛି ସୀମା ବିବାଦ ନାହିଁ, ଆମର ଜାଗାରେ ଆମେ ଅଛୁ। ଆଉ ଯେଉଁ ଡିମାର୍କେସନ୍ ବି ଚାଲିଥିଲା, ସେ ଭିତରେ ବି ଆମ ଭିତରେ କୌଣସି ବିବାଦଟା ହେଇନି। ଆଉ ଏ ଭିତରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ସେଠି ଓଡ଼ିଆ ସାଇନବୋର୍ଡ଼ଟା, ଆଇରନ୍ ସାଇନବୋର୍ଡ଼ଟା ଆମେ ଲଗେଇ ଦେଇଛୁ, ସେଟା ଓଡ଼ିଶା ସରକାରର ଜାଗା ବୋଲିକିରି। ଆଉ ଯେଉଁଠି ସେଟଲମେଣ୍ଟ ଷ୍ଟୋନ୍ଟା ଅଛି 1965 ଆଉ 1992ର, ସେ ଜାଗାରେ ଏକା ଆମେ ବୋର୍ଡ଼ଟା ଲଗେଇଛୁ।
ସୀମାନ୍ତ ନୂଆମାଲପଡ଼ାର ଗୋଚର ଜମିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ି ଚାଲିଛି ବିବାଦ। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ସୀମାନ୍ତ ନୂଆମାଲପଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।